8 ବର୍ଷ ପୂର୍ବେ ଶୁଣୁନଥିଲେ, ଏବେ ପଶିଲା ଚେତା। ହସି ହସି ମାରିଦେଲେ ଶୋଫିଆ। 8 ବର୍ଷ ସୋଷିଲ, ଏବେ ଭୁଲ ମାନିଲ। ଠିକ୍ କହୁଥିଲେ ରାହୁଲ ଗାନ୍ଧୀ, ଏବେ ବୁଝିକି ଲାଭ? ଲୋକଙ୍କୁ ଦିଅ ତାଙ୍କ ପଇସା। ରାଜ୍ୟ ରାଜନୀତିରେ ଜାରି ରହିଛି ଛକା ପଞ୍ଝା। କିଏ ଦଳ ବଞ୍ଚାଇବାକୁ କରୁଛି ସଂଘର୍ଷ ତ କିଏ ବାଜିମାତ୍ର ବାଜିରେ ମଜା ନେଉଛି ତ ଆଉ କିଏ ଦଳର ବଳ ବଢ଼ାଇବାକୁ କରୁଛି ପାୱାର ଶୋ। ରାଜ୍ୟରେ ବିଜେଡି ଅତୀତ ହୋଇଥିବା ବେଳେ ବିଜେପି ଓ କଂଗ୍ରେସ ନିଜ ନିଜ ରାସ୍ତାରେ ଗତି କରୁଛନ୍ତି। ବିରୋଧୀର ଭୂମିକା କଂଗ୍ରେସ ନିଭାଉଥିବା ବେଳେ ରାଜ୍ୟ ବିଜେପି ସରକାରକୁ ପ୍ରଶ୍ନ ବାଣରେ ଘାଇଲା କରୁଛି କଂଗ୍ରେସ। ରାଜ୍ୟ କଂଗ୍ରେସକୁ ବଳ ଦେବା ପାଇଁ ଜାତୀୟ ସ୍ତରର ନେତା ଭକ୍ତଚରଣ ଦାସଙ୍କୁ ପିସିସି ମୁଖିଆ କରିଛନ୍ତି। ସେ ଦାୟିତ୍ୱ ନେବା ପରଠାରୁ ଶୁଖିଲା କଂଗ୍ରେସକୁ ଜୀବନ ମିଳିଛି, ଯାହା କଂଗ୍ରେସ ପାଇଁ ଶୁଭ ସମୟ ବୋଲି କୁହାଯାଇପାରେ। ଏତିକିବେଳେ କଂଗ୍ରେସର ବାରବାଟୀ ବିଧାୟିକା ଶୋଫିଆ ଫିରଦୋସଙ୍କୁ ନେଇ ବଢ଼ିଲାଣି ଚର୍ଚ୍ଚା। ତାଙ୍କର କାର୍ଯ୍ୟଶୈଳୀରେ କଂଗ୍ରେସ ଖୁସି ଥିବାବେଳେ ନିଜେ ରାହୁଲ ଗାନ୍ଧୀ ତାଙ୍କୁ ଗୁରୁମନ୍ତ୍ର ଦେଇ ଯାଇଥିବା ଚର୍ଚ୍ଚା ହେଉଥିଲା। ରାଜ୍ୟ ବିଜେପି ସରକାରର ବରିଷ୍ଠ ନେତା ହୁଅନ୍ତୁ କି ଯୁବ ନେତା, ସମସ୍ତେ ଏକ ହେଲେ ଶୋଫିଆ ଏକା ସମସ୍ତଙ୍କୁ ଭାରି ପଡ଼ୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ବିଧାନସଭାରେ ବିଜେପିକୁ ନାକରେ ପାଣି ପିଆଉଛନ୍ତି ଶୋଫିଆ। ଯୁବ ବିଧାୟିକା ଭାବେ ଶୋଫିଆଙ୍କ ଆଟାକିଂ ମୁଡ୍ ରାଜ୍ୟ ରାଜନୀତିରେ ଚହଳ ପକାଇଛି। କିଛିଦିନ ପୂର୍ବେ ସେ ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ହେଉଥିଲା। ଏହାର କାରଣ ଦେଖିବାକୁ ଗଲେ, ଯଦିଓ ବିଧାନସଭାରେ କଂଗ୍ରେସଙ୍କ ସଦସ୍ୟଙ୍କ ସଂଖ୍ୟା ସେ ସ୍ଥାନ ପୂରଣ କରିପାରୁନାହିଁ, ତଥାପି ରାଜନୀତିରେ କିଛି ବି ସମ୍ଭବ। ସବୁ ଦିଗରୁ ଶୋଫିଆ ସେଥିପାଇଁ ଫିଟ୍ ଥିବା ଲୋକେ କହିଲେଣି। ଡବଲ ଇଞ୍ଜିନ୍ ସରକାରର ଗଡ଼ୁଥିବା ଗାଡ଼ିକୁ ଏକା କଂଗ୍ରେସର ହାତରେ ଅଟକାଇ ଦେଉଛନ୍ତି ଶୋଫିଆ। ଓଡ଼ିଶାରେ କଂଗ୍ରେସର ସରକାର ପାଇଁ ଆଗଭର ହେଲେଣି ଜାତୀୟ ନେତା। କାରଣ କଂଗ୍ରେସର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଯେଉଁଠି ଯେଉଁଠି ସରକାର କରିଛି, ସେଠାରେ ରାହୁଲ ଗାନ୍ଧୀ କରୁଛନ୍ତି ଦୃଢ଼ ରଣନୀତି। ସେଥିଲାଗି ରାହୁଲଙ୍କ ପସନ୍ଦର ପ୍ରାର୍ଥୀ ସାଜିଛନ୍ତି ଶୋଫିଆ। ରାଜ୍ୟରେ କଂଗ୍ରେସର ଦ୍ୱିତୀୟ ପାୱାରଫୁଲ ନେତ୍ରୀ ସାଜିଲେଣି ଶୋଫିଆ। ଫଳରେ ବିଧାନସଭାରେ ବିଜେପି ସରକାର ନିଦ ହଜାଇବାରେ ଲାଗିଲେଣି ଶୋଫିଆ। ଏନେଇ କିଛିଦିନ ପୂର୍ବେ ବିଧାନସଭାରେ ପ୍ରଶ୍ନ ବାଣରେ ବିଜେପିକୁ ଘାଇଲା କରିଥିଲେ ସେ। ହସି ହସି ଜିଏସ୍ଟି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମନ ଭାଙ୍ଗି ଦେଇଥିଲେ। ସେ କହିଥିଲେ, 8 ବର୍ଷ ପୂର୍ବରୁ ରାହୁଲ ଗାନ୍ଧୀ ଜିଏସ୍ଟି ହାର 18% କିମ୍ବା ତାଠୁ କମ୍ କରିବାକୁ ଦାବି କରି ଆସୁଥିଲେ। ହେଲେ ଡବଲ ଇଞ୍ଜିନ୍ ସରକାର 8 ବର୍ଷ ପରେ ନିଜ ଭୁଲ ସ୍ୱୀକାର କଲେ। ଏବେ 8 ବର୍ଷ ଭିତରେ ଶୋଷଣ କରାଯାଇଥିବା ଗରିବ ଲୋକଙ୍କ ପଇସା କେବେ ଫେରସ୍ତ କରିବେ ବୋଲି ଶୋଫିଆ ପ୍ରଶ୍ନ କରି ବିଜେପି ସରକାର ନିଦ ହଜାଇ ଦେଇଥିଲେ।